ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ତୁଳା ରାଶି ବାର୍ଷିକ ରାଶିଫଳ 2026। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2026 କେମିତି ରହିବ, କେତେ ଆୟ ରହିବ, କେତେ ବ୍ୟୟ ରହିବ, ପାରିବାରିକ ସମ୍ପର୍କ କେମିତି ରହିବ, ସମାଜରେ ମାନ ସମ୍ମାନ କେମିତି ରହିବ, ଆପଣଙ୍କ ପାଇଁ ଶୁଭ ବାର କଣ ଏବଂ ଶୁଭ ରଙ୍ଗ କଣ? ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ବର୍ଷ ସାରା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶନି ଏବଂ କେତୁ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବେ, କିନ୍ତୁ ରାହୁ ବର୍ଷ ସାରା ଅଶୁଭ ଫଳ ପ୍ରଦାନ କରିବେ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର ଏବଂ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ କମଳା ରଙ୍ଗ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷ ଯଦି କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ସବୁବେଳେ ବୁଧବାର ଦିନ ନଚେତ ଶୁକ୍ରବାର ଦିନ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ସବୁଠାରୁ ଶୁଭ ଅଟେ। ଜୀବନର ସମସ୍ତ ଉନ୍ନତି ଆପଣଙ୍କୁ ଏହି ବର୍ଷ ପ୍ରାପ୍ତି ହେବ। ମହିଳାମାନଙ୍କ ପାଇଁ ଏହି ବର୍ଷଟି ସବୁଠାରୁ ଶୁଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ପାରିବାରିକ ଶାନ୍ତି ବଜାୟ ରହିବ, ଚାକିରିରେ ଆପଣଙ୍କର ପଦୋନ୍ନତି ହେବ, କର୍ମକ୍ଷେତ୍ରରେ ନୂତନ ଅପରଚୁନିଟି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣ ଯଦି କୌଣସି କାର୍ଯ୍ୟ କରିବା ପାଇଁ ବହୁ ଦିନରୁ ଚେଷ୍ଟା କରିଛନ୍ତି, ବର୍ଷ 2026ରେ ଆପଣ ନିଶ୍ଚିତ ଭାବରେ ସେହି କର୍ମଟି କରିବେ, ସେହି କର୍ମ ଆପଣଙ୍କୁ ପ୍ରାପ୍ତି ହେବ। ପରିବାରରେ ଭଲ ସମ୍ପର୍କ ରହିବ, ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ, ଆପଣଙ୍କର ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ଘରକୁ କିଛି ନୂତନ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀରାମଚରିତ ମାନସ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଶଙ୍କର ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତି ହେବ ଏବଂ ଆପଣ ସବୁ କାର୍ଯ୍ୟରେ ସବୁଠାରେ ଜୟଲାଭ କରିବେ। ତ କହିବାକୁ ଗଲେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ସବୁଠାରୁ ଶୁଭ। ତେଣୁ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।